ଯଦି ଚଷମା ପିନ୍ଧିକି ଦେଖୁଛନ୍ତି, ତାହେଲେ ନିଶ୍ଚୟ ଚଷମା ଖୋଲିକି ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିବ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ସବସ୍କ୍ରାଇବର ବଢ଼ିବ। ଗତକାଲି ଥିଲା ଆଇପିଏଲ୍ର ମ୍ୟାଚ୍ 60, RR versus RCB, ଯାହାକି ପ୍ରଥମେ ଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ ଥିଲା CSK versus KKR। ଏହି ମ୍ୟାଚ୍ରେ ପ୍ରଥମେ ସିଏସ୍କେର କପ୍ତାନ ମହେନ୍ଦ୍ର ସିଂ ଧୋନି ଟସ୍ ଜିତିକି ଡିସାଇଡ଼୍ କରିଥିଲେ ବ୍ୟାଟିଂ। ଯେପରି ଭାବରେ ପ୍ରଥମ ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଆର୍ସିବିର କପ୍ତାନ ଟସ୍ ଜିତିକି ଡିସାଇଡ଼୍ କରିଥିଲେ ବ୍ୟାଟିଂ, ଆଉ ଏଇ ମ୍ୟାଚ୍ରେ ମଧ୍ୟ ଟସ୍ ଜିତିକି ସିଏସ୍କେର କପ୍ତାନ ଡିସାଇଡ଼୍ କରିଥିଲେ ବ୍ୟାଟିଂ। ଆଉ ବ୍ୟାଟିଂରେ କହିବାକୁ ଗଲେ ସିଏସ୍କେ ତରଫରୁ ଓପନର ଋତୁରାଜ ଗାୟକୱାଡ଼ 13 ବଲ୍ରେ 17 ରନ୍ କଲେ, ଡେଭନ୍ କନୱେ 28 ବଲ୍ରେ 30 ରନ୍ କଲେ ଆଉ ରାହାଣେ 11 ବଲ୍ରେ 16 ରନ୍ର ସ୍କୋର କଲେ। ହେଲେ ସବୁଠାରୁ ବଢ଼ିଆ ଲାଗିଥିଲା ଶିବମ ଦୁବେଙ୍କ 34 ବଲ୍ରେ କରିଥିବା 48 ରନ୍ର ଗୋଟେ ବଢ଼ିଆ ପାରି, ଆଉ ଶିବମ ଦୁବେ not out ମଧ୍ୟ ରହିଲେ। ହେଲେ ମଇନ ଅଲି ପୁଣି ଥରେ ଫ୍ଲପ୍ ହେଲେ, 2 ବଲ୍ରେ ମାତ୍ର 1 ରନ୍ କରିପାରିଲେ। କିନ୍ତୁ ରବୀନ୍ଦ୍ର ଜାଡ଼େଜା 24 ବଲ୍ରେ 20 ରନ୍ର ଗୋଟେ ସାଝେଦାରୀ ଦେଲେ। ଆଉ ସମସ୍ତଙ୍କର ପ୍ରିୟ ଏମ୍ ଏସ୍ ଧୋନି ମଧ୍ୟ ବ୍ୟାଟିଂ କରିବାକୁ ମିଳିଥିଲା, ଯେଉଁଥିରେ କି 3 ବଲ୍ରେ ମାତ୍ର 2 ରନ୍ କରିପାରିଥିଲେ ଏମ୍ ଏସ୍ ଧୋନି। ହେଲେ ସିଏସ୍କେ 20 ଓଭରରେ 6ଟି ୱିକେଟ୍ ହରାଇ 144ର ଗୋଟେ ବଢ଼ିଆ ସ୍କୋର କରିଥିଲା। ଏହି ସ୍କୋରକୁ ଚେସ୍ କରିବା ପାଇଁ କୋଲକାତା ନାଇଟ୍ ରାଇଡରକୁ ଟିକେ କଷ୍ଟ କରିବାକୁ ପଡ଼ିଲା, କାରଣ ଦୀପକ ଚହର ଲଗାତାର ତିନୋଟି ୱିକେଟ୍ ନେଇଗଲେ। ହେଲେ କୋଲକାତାର କପ୍ତାନ ନୀତିଶ ରାଣା 44 ବଲ୍ରେ 57ର not out ପାରି ଖେଳିଥିଲେ ଏବଂ ରିଙ୍କୁ ସିଂଙ୍କ 43 ବଲ୍ରେ 54 ରନ୍ର ଗୋଟେ ବଢ଼ିଆ ସାଝେଦାରୀ ପାଇଁ କୋଲକାତା ରାଇଡର୍ସ ଏହି ମ୍ୟାଚ୍କୁ ଚାରୋଟି ୱିକେଟ୍ ହରାଇଲେ ଏବଂ 147ର ସ୍କୋର କଲେ। ଆଉ କେକେଆର୍ ଏହି ମ୍ୟାଚ୍କୁ ଛଅଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଲେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।